ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକ ଅନ୍ତର୍ଗତ ଗଠିଆପାଲି ଗ୍ରାମ ପଞ୍ଚାୟତର ଏମ୍ ବାଦିପାଲି ଗାଁ ଥିନ୍ ଆରମ୍ଭ ହେଇଗଲାନ ସପ୍ତ ଦେବାଦେବୀ ମନ୍ଦିର ପ୍ରତିଷ୍ଠା। ଆଏବା କାର୍ତ୍ତିକ ନବମୀ ନଭେମ୍ବର 2 ତାରିଖ ବୁଧବାର ଦିନୁ ନଭେମ୍ବର ମାସର 7 ତାରିଖ ସୋମବାର ଚତୁର୍ଦ୍ଦଶୀ ତକ୍ ଏମ୍ ବାଦିପାଲି ଗାଁ ଥିନ୍ ସପ୍ତ ଦେବାଦେବୀ ମନ୍ଦିର ପ୍ରତିଷ୍ଠା ବହୁତ ଧୁମଧାମରେ ହେବା। ସେଥିର୍ ଲାଗି ଆଜି କଲଶ ଯାତ୍ରା ବି ମୂଲ ହେଇଗଲାନ। ଗାଁର ସଭେ ଯାକର ନାମ ସଂକୀର୍ତ୍ତନ ସାଙ୍ଗେ ସାଙ୍ଗେ ମୁଣେ କଲଶ ବୁହିକରି ଆରମ୍ଭ କରିଦେଲିନ ହରିହାଟ। ବହୁତଟେ ମୀନା ବଜାର ସାଙ୍ଗେ ଭିନ୍ନ ଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ମାନେ, ଯେନ୍ଟାକି ଅଷ୍ଟପହରୀ ନାମଯଜ୍ଞ, କଂସ ଦରବାର, ପରାୟଣ, ଚୁନି ବଗର୍ତ୍ତୀଙ୍କର ଦଣ୍ଡ, ଭଗବାନ ପାର୍ଟିଙ୍କର ଅପେରା, ହିଲ୍ଲିପାଲି ଅପେରା, ତାର ସାଙ୍ଗେ ସାଙ୍ଗେ ଆଉ ବି ବହୁତଟେ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଆପଣମାନେ ଦେଖବାର୍କେ ପାଇବେ। ଆଉ ଇନୋର ବିଶେଷ ଆକର୍ଷଣ ରହିଛେ ମୀନା ବଜାରର ଇଲେକ୍ଟ୍ରିକ ଦୁଲି, ତାର ସାଙ୍ଗେ ସାଙ୍ଗେ break dance, Mickey house, fancy ସାମାନ ଆଉ ବି ବହୁତଟେ ଜିନିଷ ନୂଆ ନୂଆଟା ଆପଣମାନେ ଦେଖବାର୍କେ ପାଇବେ। ଆଖେ ପାଖେ ଇଥର ଯାତ୍ରା ଦେଖବାର୍କେ ନି ମିଲୁଥିବାର ବେଲକେ ବହୁତ ଧୁମଧାମରେ ଏମ୍ ବାଦିପାଲିର ଯାତ୍ରାଟା ଜମକି ପଡୁଛେ। ଏମ୍ ବାଦିପାଲି ଗାଁବାସୀ ଆପଣମାନଙ୍କୁ ସମକୁ ନ୍ୟୁତା ଦଉଛନ୍ ଯେ ଆପଣମାନେ ଇ ବର୍ଷ ଯାତ୍ରାକେ ଇଠାନକେ ଆସିକିରି ଦେବାଦେବୀଙ୍କର ଆଶୀର୍ବାଦ ପେଇକିରି ଯାଉନ୍ ଆଉ ଇନୁ ପ୍ରସାଦ ଖାଇକିରି ଇ କାର୍ତ୍ତିକ ମାସକେ ଆପଣମାନଙ୍କର ପୁଣ୍ୟ ମାସ ହିସାବେ ନଉନ୍। ତ ଆରମ୍ଭ ହେଇଗଲାନ ଏମ୍ ବାଦିପାଲି ଗାଁର ମନ୍ଦିର ପ୍ରତିଷ୍ଠା। ଆପଣମାନେ ଜଲ୍ଦି ଜଲ୍ଦି ଦେଖି ଆସୁନ୍। ବହୁତ ଜମକୁଛେ ଯାତ୍ରା। ମୀନା ବଜାର ସାଙ୍ଗେ ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ। ତ ଏଇଟା ଗୋଟେ ବହୁତ ବଡ଼ ଖବରଟେ ଥିଲା ଯେ ଏମ୍ ବାଦିପାଲି ଗାଁ ଥିନ୍ ଆରମ୍ଭ ହେଇଗଲାନ କାର୍ତ୍ତିକ ପୁନି ଉପଲକ୍ଷେ ଯାତ୍ରା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବା, ଆପଣମାନେ ନିଶ୍ଚିତ ଭାବେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ଆପଣମାନେ ଇ ଯାତ୍ରାକେ ଦେଖି ଆସିବେ।